କ'ଣ ସତରେ ଗନ୍ଧମାର୍ଦ୍ଦନ ପର୍ବତ ଆଦାନୀ ହାତକୁ ଚାଲିଯିବ ଆଉ ଗନ୍ଧମାର୍ଦ୍ଦନ ପର୍ବତ ଓଡ଼ିଶାରୁ ସବୁଦିନ ପାଇଁ ବିଲୁପ୍ତ ହୋଇଯିବ? ଏମିତି ଏକ କଥା ଆପଣମାନେ ସୋସିଆଲ ମିଡ଼ିଆରୁ ଆଉ ଗଣମାଧ୍ୟମରେ ମଧ୍ୟ ଦେଖିଥିବେ। ଏ କଥା ଉଠିଲା କ'ଣ ପାଇଁ? ଏ କଥା ଏଇଥିପାଇଁ ଉଠିଲା, ଏବେ ଆପଣ ଦେଖୁଥିବେ ଗୋଟେ ରିପୋର୍ଟରୁ, ଗନ୍ଧମାର୍ଦ୍ଦନ ପର୍ବତ ପାଖରେ 18 ଏକର ଜମି ଆଦାନୀର ଗୋଟେ କମ୍ପାନୀ କିଣିଛି। ଆଉ ସେ କ'ଣ ପାଇଁ କିଣିଛି, ସେଟା ତ ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ଜଣାପଡ଼ିବ। ଆଉ ଏଇ କଥା ଯେତେବେଳେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା, ସେ ସମୟରେ ସମସ୍ତେ ବିରୋଧ କରିବା ସ୍ୱାଭାବିକ କଥା। କ'ଣ ପାଇଁ ନା ଗନ୍ଧମାର୍ଦ୍ଦନ ପର୍ବତ ଆମ ଓଡ଼ିଶାର ଗୋଟେ ପାହାଡ଼ ନୁହଁ, ଆମ ଆସ୍ଥାର ବି ମଧ୍ୟ ଗୋଟେ ପ୍ରାଣକେନ୍ଦ୍ର। ଆମେ ରାମାୟଣରୁ ଶୁଣିଛନ୍ତି, ଭଗବାନ ସ୍ୱୟଂ ହନୁମାନ ଏଇ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକିକି ଆଣିଥିଲେ ଲକ୍ଷ୍ମଣଙ୍କର ଜୀବନ ବଞ୍ଚିବା ପାଇଁ, କାରଣ ଗନ୍ଧମାର୍ଦ୍ଦନ ପର୍ବତ ଥିଲା ସଞ୍ଜୀବନୀ। ଆଉ ସେଇ ଗନ୍ଧମାର୍ଦ୍ଦନ ପର୍ବତର ପାଦ ଦେଶରେ ଆମ ପ୍ରଭୁ ଶ୍ରୀ ହରିଶଙ୍କର ପୀଠ ମଧ୍ୟ ସ୍ଥାପିତ। ଆଉ ସେଥିପାଇଁ କେବେ ବି ଆମେ ଓଡ଼ିଆ ଚାହିଁବୁନି କି ଆମ ଗନ୍ଧମାର୍ଦ୍ଦନ ପର୍ବତରୁ ଗୋଟିଏ ପଥର ବି ଭଙ୍ଗାଯାଉ ଆଉ ତାର ଜୈବ ବିବିଧତାକୁ ନଷ୍ଟ କରାଯାଉ। ଆଉ ଏଇ ଘଟଣାକୁ ନେଇକି ଆମର ଯେ ସାଂସଦ ମଧ୍ୟ ଅଛନ୍ତି ବିଜେପିର, ସେ ବି ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି, କୌଣସି ବି ପ୍ରକାରରେ ଗନ୍ଧମାର୍ଦ୍ଦନ ପର୍ବତରେ ଖଣି ଖନନ ହେଇପାରିବ ନାହିଁ। କ'ଣ ପାଇଁ ନା ଗନ୍ଧମାର୍ଦ୍ଦନ ପର୍ବତ ଗୋଟେ ବାୟୋଡାଇଭର୍ସିଟି ବୋଲି ଘୋଷଣା ଅଲରେଡି କରାସରିଛି।
ଦେଖନ୍ତୁ, ଏଇଟା ବିଜୁ ଜନତା ଦଳ ଏବଂ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଆପଣଙ୍କୁ ଯଦି ମୁଁ ଚିଠି ବି ଦେଖେଇବି, 19/10/2024 ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ ୟାକୁ ନୋଟିଫାଏ କରିସାରିଛି ଇଏ ଏରିଆର ଡେଭଲପମେଣ୍ଟ ପାଇଁ, ଯେଉଁଠି ବାୟୋଡାଇଭର୍ସିଟି ପାଇଁ କରାଯାଏ। ଏବଂ ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି ଏବଂ ସେ ଅଞ୍ଚଳର ଭାବାବେଗ ସହିତ ମଧ୍ୟ ଅଛି। ଏଭଳିଆ ମିଛ କିଛି ଏବେ ଯାଏଁ କିଛି ଇସ୍ୟୁ ନାହିଁ। 24 ବର୍ଷରେ ଯାହା ସବୁ କରିଛନ୍ତି, ତାର ଉତ୍ତର ଦେଇପାରିନାହାନ୍ତି।
ଆଉ ଏଇ ଯୋଉ ସଂସ୍ଥା କଥା କୁହାଯାଉଛି 18 ଏକର ଜମି କିଣିଛି, କାହିଁକି କିଣିଛି, କ'ଣ ପାଇଁ କିଣିଛି, ସେ ତଦନ୍ତ ହେଲେ ଜଣାପଡ଼ିବ। ଆଉ ନଈ ନ ଦେଖିକି ଜମାରୁ ଲଙ୍ଗଳା ହେବା କୌଣସି ବି ଆବଶ୍ୟକତା ନାହିଁ। କ'ଣ ପାଇଁ ନା ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ମଧ୍ୟ ଏଥିପ୍ରତି ତତ୍ପର ଅଛନ୍ତି। ଆଉ ସରକାରଙ୍କ ତରଫରୁ ଯାହା ସ୍ପଷ୍ଟୀକରଣ ଅଛି, ଗନ୍ଧମାର୍ଦ୍ଦନ ପର୍ବତକୁ ଆଦାନୀକି ଟେକି ଦେବା କଥା ହଉ କି ସେଠି ଖଣି ଖନନ କରିବା କଥା ହଉ, ଏଥିରେ କୌଣସି ବି ସତ୍ୟ ସତ୍ୟ ନାହିଁ। ଆଉ ଯୋଉ ଜମି କିଣିବା କଥା କୁହାଯାଉଛି, ଆଦାନୀର ସେ ସଂସ୍ଥା କ'ଣ ପାଇଁ କିଣିଛି, ସେଟା ତଦନ୍ତ ହେଲେ ନିଶ୍ଚୟ ସାମ୍ନାକୁ ଆସିବ। ଆଉ ତଦନ୍ତ ହେବା ବି ମଧ୍ୟ ନିହାତି ଆବଶ୍ୟକ। ଆଉ ଏଇ ସବୁ ଘଟଣା ଉପରେ ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନ ଜଣାଇବେ। ଆଉ ସରକାରଙ୍କ ପାଖରେ ମଧ୍ୟ ମୁଁ ଏତିକି ଅନୁରୋଧ କରିବି କି ଆମ ଗନ୍ଧମାର୍ଦ୍ଦନ ପର୍ବତରେ ଏମିତି କୌଣସି କ୍ଷତି ନ ହଉ କି କୌଣସି ଖଣି ଖନନ ପାଇଁ, ଯାହା ପାଇଁ କେବଳ ସେ ଅଞ୍ଚଳବାସୀ ବିରୋଧ କରିବେନି, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଏ ଘଟଣାକୁ ନେଇକି ନିଶ୍ଚୟ ବିରୋଧ କରିବେ। ଆଉ ଯୋଉଥିପାଇଁ ସରକାର ମଧ୍ୟ ଏ ଘଟଣାକୁ ଧ୍ୟାନ ଦିଅନ୍ତୁ। ରହିଲି, ଜୟ_ଜଗନ୍ନାଥ।